ନମସ୍କାର, ଆଜିର ରୋଷେଇକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ଆପଣମାନଙ୍କ ସହିତ ମୁଁ ସେୟାର କରିବି କଲରା ଆଉ ଆଳୁର ଗୋଟେ ନୂଆ ପ୍ରକାର ରେସିପି। ଆପଣମାନେ ଭିଡ଼ିଓରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଭିଡ଼ିଓଟି ନିଶ୍ଚିତ ଭଲ ଲାଗିବ। ଯଦି ଭଲ ଲାଗିଲା ତାହେଲେ ଭିଡ଼ିଓକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିନେବେ। ତାହେଲେ ଡେରି ନକରି ଆରମ୍ଭ କରିନେବା ଆଜିର ରୋଷେଇକୁ। ଏଇଠି କଲରାକୁ ମୁଁ ଭଲ ଭାବରେ ଧୋଇକି ରଖିଛି, ଗୋଟିଏ ଆଳୁ ରଖିଛି। ଏବେ କଲରାକୁ ମଝିରେ ଏମିତି ଚିରା ଲଗେଇଦେବା। ଏବେ ପ୍ରେସର କୁକରରେ କିଛି ପାଣି ଦେଇଦେବା ଆଉ କଲରା ଆଉ ଆଳୁକୁ ଦେଇକି ମିଡ଼ିୟମ୍ ଫ୍ଲେମ୍ରେ ଆମେ ଗୋଟିଏ ହୁଇସିଲ୍ ଦେଇଦେବା। ଆଉ ପୁରା ଥଣ୍ଡା ହେଇଗଲା ପରେ ଆମେ ପ୍ରେସର କୁକରର ଲିଡ଼୍କୁ ବାହାର କରିବା ଆଉ ତାକୁ ଗୋଟେ ଗିନାରେ ବାହାର କରିନେବା। ଏବେ ଦେଖନ୍ତୁ, ଏଇଠି ଆମର କଲରା ଆଉ ଆଳୁ ଭଲ ଭାବରେ ସିଝି ଯାଇଛି। ଭଲ ଭାବରେ ତାକୁ ଚିପୁଡ଼ି ଦେବା କଲରାକୁ, ତାର ସବୁତକ ପାଣି ବାହାର କରିଦେବା, ଗୋଟେ ପ୍ଲେଟ୍ରେ ରଖିନେବା। ଆଳୁର ଏଠି ଚୋପା ଛଡ଼େଇ ନେବା। ଏବେ ନେକ୍ସଟ ପ୍ରୋସେସକୁ ଯିବା। ଏବେ ସେଥିରେ କଞ୍ଚା ଲଙ୍କା, ରସୁଣ, ଲୁଣ ଦେଇଦେଲି। ଏବେ ତାକୁ ଛେଚି ଦେବା ଟିକେ। ଏବେ ସେଥିରେ ମୁଁ ବଡ଼ିକି ଭାଜି ରଖିଥିଲି, ତାକୁ ଦେଇଦେଲି। ଏବେ ବଡ଼ିକୁ ଆମେ ଦେଇକି ଆଉ ଟିକେ ଛେଚିଦେବା। ଏବେ ପିଆଜକୁ ଦେଇଦେବା। ଛେଚାଟା ମୋର ଛୋଟ ଅଛି, ସେଥିଲାଗି ମୁଁ ଏମିତି ଗୋଟେ ଗୋଟେ କରିକି ଦେଉଛି। ଆପଣମାନଙ୍କ ପାଖରେ ଯଦି ବଡ଼ ଛେଚା ଥିବ ତାହେଲେ ଏକାଥରକେ ଦେଇକି ଛେଚି ଦେବେ। ଏବେ ସେଥିରେ ସୋରିଷ ତେଲ ଦେଇଦେବା। ସିଝେଇ ରଖିଥିବା କଲରାକୁ ଦେଇଦେବା ଆଉ ତାକୁ ଭଲ ଭାବରେ ଛେଚିଦେବା। ଏଠି ଆମର ଛେଚା ପ୍ରସ୍ତୁତ ହେଇଗଲା। ଏବେ ତାକୁ ଆମେ ଗୋଟେ ପ୍ଲେଟ୍କୁ ବାହାର କରି ନେବା ଆଉ ନେକ୍ସଟ ପ୍ରୋସେସକୁ ଯିବା। ଏବେ ସେଥିରେ ଆଳୁକୁ ଦେଇଦେବା ଆଉ ତାକୁ ଭଲ ଭାବରେ ଚକଟି ଦେବା। ଯଦି ଆଳୁ ଖାଇବାକୁ ପସନ୍ଦ ନଥିବ ତାହେଲେ ଖାଲି କଲରା ଆଉ ବଡ଼ିକୁ ଏମିତି ଛେଚିକି ବି ଆପଣମାନେ ଭର୍ତ୍ତା କରିକି ଖାଇପାରିବେ। କିନ୍ତୁ ଆଳୁ ଦେଲେ କଲରାଟା ଟିକେ ପିତା କମ୍ ଆସିଥାଏ ଆଉ ଟେଷ୍ଟ ଭଲ ଆସିଥାଏ। ଏବେ ଆମର କଲରା ଆଳୁ ଭର୍ତ୍ତା ପ୍ରସ୍ତୁତ ହୋଇଯାଇଛି। ଆପଣମାନେ ବି ଘରେ ବନାନ୍ତୁ ଆଉ କେମିତି ଲାଗୁଛି କମେଣ୍ଟରେ ମୋତେ ନିହାତି ଜଣାନ୍ତୁ। ପୁଣି ଦେଖା ହେବା ନୂଆ ଏକ ଭିଡ଼ିଓ ସହିତ। ନମସ୍କାର।